ତେବେ ଯାଇକିରି ଇନ୍ଦ୍ରଜିତ ସାଙ୍ଗେ ଲଢ଼ମି ବଲବା। ତମେ ତ ସତଯୁଗର ଲୋକ, ସତଯୁଗ ପଳେଇଗଲା, ତ୍ରେତୟା ଚାଲିଛେ, ଲୋକକେ ଜନ୍ମ ହେଲାନ
ଏନ୍ତା ଲୋକଟା କାହିଁ ଜନମ ନି ହେବାର ମହାରାଜ।
ଯେ କି 12 ବରଷ ତକ ନାଇଁ ଖାଇଥିବା, ନାଇଁ ଶୋଇଥିବା, ସ୍ତ୍ରୀ ସଙ୍ଗ ନାଇଁ କରିଥିବା, ଏନ୍ତା ଲୋକ ମିଲବେ?
ହେନ୍ତା ଲୋକ କାହିଁ ନାଇଁ ମିଲନ ମହାରାଜ, ହେନ୍ତା ଲୋକ କାହିଁ ନାଇଁ ମିଲନ।
ବୋଇଲେ ଆମର ପିଲା ଅମର। ମହାମନ୍ତ୍ରୀ
ମହାରାଜ,
ଭକୁଆ ବନାଲା। ଗୁପ୍ତଚର କହିଲା, ମୁଇଁ ତ ଧନ୍ୟବାଦ ଦଉଛେ ଇନ୍ଦ୍ରଜିତର ବୁଦ୍ଧିକେ।
ମହାରାଜ, ହଁ ମହାରାଜ।
ସର ମାରିନେଲା ଦୁଇ ଭାଇକେ, ଦୁଇ ଭାଇ ଫଡ଼ଫଡ଼ଉଛନ୍ আর ନିକୁମ୍ଭିଲା ଗଡ଼କେ ଜିମି ବୋଲି ଭାବି ନେଲା।
ମହାରାଜ, ହଁ ମହାରାଜ।
ବିଚାର କଲା, ଇ ଦୁହେ ଛୋଟକାଟିଆ ଯୋଦ୍ଧା ନୁହେଁ, ମତେ ବି ଅଲୌକିକ ଶକ୍ତି ଦରକାର।
ହଁ ମହାରାଜ।
ତାହାକୁ ଆଉ ଟିକେ ପେଡ଼ା ବନାବାର ଲାଗି
ମହାରାଜ,
ଅବିକଲ ସୀତାଟେ ବୋଲାଲା। ଆଉ ହନୁମାନ ମାନେ ଦେଖୁଛନ୍, ଫଣା ଘିଚିକରି ସେ ମାୟା ସୀତାର ମୁଡ଼କେ ଛେଦି ନେଇଛେ।
ମହାରାଜ,
ମହାମନ୍ତ୍ରୀ
ମହାରାଜ,
କାନ୍ଦୁଛେ ରାମ।
ହଁ ମହାରାଜ।
ରାମକେ ବୁଝାବାର ଲାଗି ଲକ୍ଷ୍ମଣ, ସୁଗ୍ରୀବ, ବିଭୀଷଣ କେତେ ଚେଷ୍ଟା କରୁଛନ୍।
ହଁ ମହାରାଜ।
ତୁମେ କହ,
ହଁ ମହାରାଜ।
ଯାହାକେ ପହଞ୍ଚାମୁ ବୋଲି ହେମାନେ ସମୁଦ୍ର ଡେଗିଛନ୍, ଯାହାକେ ପହଞ୍ଚାମୁ ବୋଲି ସେତୁବନ୍ଧ ବାନ୍ଧିଛନ୍, ଯାହାକେ ପହଞ୍ଚାମୁ ବୋଲିକରି ହନୁମାନ, ଭାଲୁ, ମାକଡ଼ ମିଶିକରି ଇନକେ ଆଇଛନ୍,
ହଁ ମହାରାଜ। ହଁ ମହାରାଜ। ହଁ ମହାରାଜ।
ସେ ଯଦି ମରିଗଲାନ
আর କା করবে ମହାରାଜ, ସଭେ ମରିଯିବେ। ମହାରାଜ,
ଗୋର୍ପ ଇନ୍ଦ୍ରଜିତ
ହଁ ମହାରାଜ।
ନିକୁମ୍ଭିଲା ଗଡ଼କେ ଯାଇକରି ତପସ୍ୟା କରୁଛେ
ହଁ ମହାରାଜ। ହଁ
ଆଉ ଅଗ୍ନିଦେବକେ ସନ୍ତୋଷ କରି କରି ଗୋଟେ ରଥ ପାଇବା।
ମହାରାଜ। ହଁ ମହାରାଜ।
ବର ପାଇଛେ, ଯଦି ବିଜୟ ରଥ ନ ବସି ନେବା ମୋର ଏ ବ୍ରହ୍ମାଣ୍ଡ ଥି କେନ୍ସି ଶକ୍ତି ଇନ୍ଦ୍ରଜିତ କେ আর ହରେଇ ନାଇଁ ପାରେ। ମହାମନ୍ତ୍ରୀ, ତମେ କହ,
ମହାରାଜ, ହଁ ମହାରାଜ।
ରାମ ଲକ୍ଷ୍ମଣ ତ ମରବେ,
ହଁ ମହାରାଜ।
ତାର ସଙ୍ଗେ ହେ ହନୁମାନ ମାନଙ୍କୁ ଆମର ରାକ୍ଷସ ମାନେ ଖାଇବେ।
ଖାଇବେ, ହଁ ମହାରାଜ।
ଏକର ବିଭୀଷଣର ଦଶାଟା କେନ୍ତା ହେବା ଟିକେ ବିଚାର କର।
ଇନକେ ନି ଆସିପାରେ କି କେନ୍ସି ଆଡ଼େ ଯାଇ ନି ପାରେ ମହାରାଜ। ଇକୁଲେ ନି କି ସେକୁଲେ ନି। ମହାରାଜ,
ଆରେ ଧୋବା ଲୋକ ଯଦି କୁକୁର ପୁଷିଥିବା, କୁକୁର ଘାଟ ଜୁଗବା କି ଘର ଜୁଗବା?
ହଁ ମହାରାଜ।
ଆଜ ଠିକ ହେନ୍ତା
ହଁ ମହାରାଜ।
କି ବିଭୀଷଣର ଅବସ୍ଥା ହେନ୍ତା ହେବା।
ସେନ୍ତା ହେବା ମହାରାଜ, ବିଭୀଷଣ ଅବସ୍ଥା ସେନ୍ତା ହେବ।
ନା ରାମ ଲକ୍ଷ୍ମଣ ସାହାଯ୍ୟ ପାଇପାରବା ଆଉ ନା ଲଙ୍କାକେ ଢୋକେଇ ପାରବା। ମନ୍ତ୍ରୀ, ଏତ ଯଦି ଇଜ୍ଜତ ମହତ ଟିକେ ଥିତା,
ମହାରାଜ, ମହାରାଜ,
ହେ ଯଦି ମୋର ଭେ ବୋଲି ଭାବିଥିତା,
ମହାରାଜ,
ଯାଇକରି ହେ ଭିକାରୀ ଶବର ବାଗିର ବୋଲୁଥିବାର ବନବାସୀ ମାନଙ୍କର ପାଦ ଚାଟିଥିତା।
ନାଇଁ ମହାରାଜ, ନାଇଁ।
ଆରେ ଲଙ୍କାର ରଜା କରିନେମି ବଇଲା,
ହଁ ମହାରାଜ।
ଇ ବେଳା ସେ କଥାକେ ସତ୍ କରିଛେ।
ହଁ ମହାରାଜ।
ତୁମେ କହ, ସୁନାର ଲଙ୍କାର ରଜା ହେବା ବିଭୀଷଣ?
ନାଇଁ ମହାରାଜ, କେଭେ ନାଇଁ ହେଇପାରେ। ସପନ।
ये सोने का लंका है और इस सोने का लंका में महाराज रावण जिंदा है और जब तक रावण जिंदा है, आज तक कोई माई का लाल पैदा नहीं हुआ जो ये रावण को हरा सकेगा। लंकापुर के वासियों, मेरे प्यारे प्रजाओं, ये आपका महाराज लंकेश का वादा है। जिस गद्दार विभीषण ने इधर उधर बात करके इस लंका का हानि पहुंचाया है, आज लंका के मिट्टी के सौगान हम उसे जिंदा नहीं छोड़ेंगे। ये मेरा वादा है।
ଲଙ୍କାଗଡ଼ର ମହାମନ୍ତ୍ରୀ ମୁହିଁ, ନାମ ମୋର ଶୁକ। ଶୁକ ନାମ ଶୁଣିବା ମାତ୍ରକେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ହୁଏ ଭୟଭୀତ, ଭୟଭୀତ, ଭୟଭୀତ। ଶୁକ ଜାଣେ ମାୟା କୁମନ୍ତ୍ରଣା ଆଉ ଶୁକ ଜାଣେ ଛଳନା। ଏ ମୂର୍ଖ ରାମ, ତୋର ତ ବୁଦ୍ଧି ସୁଧି କିଛି ନାହିଁ ନା। ଦେଖ, ବୀର ଇନ୍ଦ୍ରଜିତ ଯାଇଛନ୍ତି ଯୁଦ୍ଧ ପାଇଁ, ତୋର ଆଉ ରକ୍ଷା ନାହିଁ, ଏଠାରେ ନିଶ୍ଚୟ ମୃତ୍ୟୁବରଣ କରିବୁ। ଏ ହେଉଛି ଶୁକ ମହାମନ୍ତ୍ରୀର କୁମନ୍ତ୍ରଣା।
ବିରାଧି ବିରଳ ପ୍ରବଳ ପ୍ରତାପୀ ଲଙ୍କେଶ୍ୱରଙ୍କର ସାରଣ ମହାମନ୍ତ୍ରୀ ଏ ଲଙ୍କା କଟକେ। ସାରଣ ନାମ ଶୁଣିଲା ମାତ୍ରକେ ହୁଏ ଭୟଭୀତ। ସାରଣ ଯାକେ କୁମନ୍ତ୍ରଣା ଆଉ ଛଳନା। ସ୍ୱର୍ଗ ମଞ୍ଚ ପାତାଳ ହୋଇଯାଏ ମୋର ନାମ ଶୁଣିଲା ମାତ୍ରକେ ହୁଏ ଭୟଭୀତ।
ଲଙ୍କାପତି ଦଶାନନଙ୍କର ଜୟ। ଲଙ୍କାପତି ଦଶାନନଙ୍କର ଜୟ। ନରାନ୍ତକ ମୁହିଁ ରଣସ୍ଥଳେ ଯାଇ।
ଅହଙ୍କାର ହଉଛ, ମୋର ଭୋଗ ବିଳାସ, ମୋର ଐଶ୍ୱର୍ଯ୍ୟକେ ଅହଙ୍କାର ହଉଛ।
ସହି ନାଇଁ ପାରବାର ମହାରାଜ, ସହି ନାଇଁ।
ମହାମନ୍ତ୍ରୀ, ସେମାନେ ଅହଙ୍କାର ହେଲେ ଆମର କାଣା ନା କରିପାରିବେ?
ମହାରାଜ, କିଛି ନାଇଁ କରିପାରେ ମହାରାଜ, କିଛି କିଛି ନାଇଁ କରିପାର।
ଆରେ ରାବଣ ସୋ ଯେତ୍କି ନାଇଁ କମେଇ ସମ୍ପତ୍ତି, ସୋ ଯେତ୍କି ବଂଶ ନାଇଁ ପାଇଛେ, ସୋ ଯେତ୍କି ରାଜ୍ୟ ଜୟ ନାଇଁ କରି, ତାକତ ଥେ, ଶକ୍ତି ଥେ, ବୁଦ୍ଧି ଥେ, ଏ ସବୁ ହାସଲ କରିଛେ।
ହଁ ମହାରାଜ।
ଆଉ ଏ ସବୁ ହାସଲ କରବାର ଲାଗି ଯୋଗ୍ୟତା ଦରକାର, ସାଧନ ହୋଇପାରିଛି। ମହାମନ୍ତ୍ରୀ, ଯେନ୍ ରାବଣକେ ମା ଦୁର୍ଗା ପନତ କାନି ଉଢ଼େଇକରି ରଖିଛନ୍, ସେ ରାବଣର କିଏ କାଣା କ୍ଷତି କରିପାରବା?
ଯେ ଜଗତଜନନୀ ମା ଦୁର୍ଗା ଆପଣଙ୍କୁ ପନତ କାନିରେ ରଖିଛନ୍, କୌଣସି ଶତ୍ରୁ ଆସି କିଛି କରି ନାଇଁ ପାରେ ମହାରାଜ।
ମହାମନ୍ତ୍ରୀ, ଆରେ ଏଇଟା ସେ ରାବଣ, ଯେନ୍ ରାବଣ 10ଟା ମୁଣ୍ଡ ନେଇକରି ଜନ୍ମ କରିଥିଲା ମୋର ମା।
ମହାରାଜ, ହଁ ମହାରାଜ।
ଆଉ ଇ 10 ମୁଣ୍ଡର ସଦ୍ବ୍ୟବହାର କରି କରି ଆଜ ରାବଣ 10ଟା ଦିମାଗ ଖଟାଇ ପାରୁଛେ। ହେଥିର ଲାଗି ରାବଣ ହଉଛେ ରାବଣ। ଲୋକ ମତେ 10ଟା ନାଁରେ ଡାକୁଛନ୍। କିଏ ରାବଣ ବୋଲୁଛେ, କିଏ ଦଶାନନ ବୋଲୁଛେ, କିଏ ଦଶଗ୍ରୀବ ବୋଲୁଛେ, କିଏ ବିଂଶ ନେତ୍ର ବୋଲୁଛେ, କିଏ ବିଂଶ ବାହୁ ବୋଲୁଛେ, କିଏ ବୈଶ୍ରବଣ ବୋଲୁଛେ। ଯିଏ ଜଗନ୍ନାଥ ଡାକଲେ ବି ଏ ରାବଣ ଶୁଣୁଛେ। ମହାମନ୍ତ୍ରୀ, ଆଜି ରାବଣ ଏ ବିଶ୍ୱ ବ୍ରହ୍ମାଣ୍ଡ ଶ୍ରେଷ୍ଠ ପଣ୍ଡିତର ଆଖ୍ୟା ପାଇଛେ। ଆଉ ପାଣ୍ଡିତ୍ୟ ଥି ଯେତେବେଳେ ଦେବ ସଭାରେ ଯୁକ୍ତି ତର୍କ ହେଲା, ଇ ରାବଣ ଯାଇଥିଲା ସୁଧର୍ମା ସଭାକେ ଆଉ ଆହ୍ୱାନ କଲା ବ୍ରହ୍ମାକେ, ହେ ପିତାମହ, ତୋର ସୃଷ୍ଟି ଥି ଯେତ୍କି ପଣ୍ଡିତ ତୁଇ ତିଆରି କରିଛୁ, ଏ ସବୁ ପଣ୍ଡିତ ମାନଙ୍କୁ ଡାକ। ଆଜ ଲଙ୍କେଶ ରାବଣ ଆହ୍ୱାନ ଦଉଛେ, ଯଦି ପାଣ୍ଡିତ୍ୟରେ କିଏ ହରାଇ ନେବ ତ ରାବଣ ଆଉ ଏଇ ଧରତୀ ଶାସନ ନାଇଁ କରେ। ମହାମନ୍ତ୍ରୀ,
ଏଥିର୍ଲାଗି ମହାରାଜ ଆପଣଙ୍କୁ ପଣ୍ଡିତ ଶିରୋମଣି ବୋଲିକରି କୁହାଯାଏ।
ବୃହସ୍ପତି ଆସିଲେ, ଶୁକ୍ରାଚାର୍ଯ୍ୟ ଆସିଲେ, ନିଜେ ବ୍ରହ୍ମା ବସିଲେ, ସନକାଦି ଚାରି ଋଷି ଆସିଲେ, ଆଉ ସପ୍ତର୍ଷି ଆସିଲେ।
ହଁ ମହାରାଜ। ହଁ ମହାରାଜ। ହଁ ମହାରାଜ। ହଁ ମହାରାଜ। ମହାରାଜ।
ସେ ଜାଗାରେ ଯୁକ୍ତି ତର୍କ ଚାଲିଲା ପଣ୍ଡିତର, ଆଉ ମୋର ଯୁକ୍ତିରେ ବ୍ରହ୍ମା ପରାଜିତ ହେଲେ, ମୋର ଗଣନାରେ ବୃହସ୍ପତି ପରାଜିତ ହେଲେ, ମୋର ଭବିଷ୍ୟତବାଣୀରେ ଶୁକ୍ରାଚାର୍ଯ୍ୟ ପରାଜିତ ହେଲେ,
ମହାରାଜ। ହଁ ମହାରାଜ। ହଁ ମହାରାଜ। ହଁ ମହାରାଜ।
ଆଉ ମୋର ପାଣ୍ଡିତ୍ୟରେ ସପ୍ତର୍ଷି ପରାଜିତ ହେଲେ।
ମହାରାଜ। ହଁ ମହାରାଜ।
ଆଉ ଭୂତ ଭବିଷ୍ୟତ ବର୍ତ୍ତମାନ ଗଣନା थे ସନକାଦି ଚାରି ଋଷି ପରାଜିତ ହେଲେ।
ମହାରାଜ। ହଁ ମହାରାଜ।
ଆଉ ହେ ସଭେ ସ୍ୱୀକାର କଲେ ରାବଣ ହଉଛେ ତ୍ରିକାଳଜ୍ଞ,
ମହାରାଜ। ହଁ ମହାରାଜ।
ରାବଣ ହଉଛେ ଶ୍ରେଷ୍ଠ ବିଜ୍ଞ, ରାବଣ ହଉଛେ ଶ୍ରେଷ୍ଠ ପଣ୍ଡିତ।
ହଁ ମହାରାଜ।
ମହାମନ୍ତ୍ରୀ, ଇ ସବୁଥିର ପଛାଡ଼େ ମୋର ଗୁରୁଦେବର ଆଶୀର୍ବାଦ ହେ।
ମହାରାଜ। ହଁ ମହାରାଜ।
ତମେ ତ ଜାଣିଛ
ହଁ ମହାରାଜ।
ଇ ରାବଣ ସକାଳ ପହଲା କେ ସର୍ବପ୍ରଥମେ ଗୁରୁଙ୍କୁ ମୁଡ଼ିଆ ମାରସି।
ହଁ ମହାରାଜ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମହାମନ୍ତ୍ରୀ, ମୋର ଗୁରୁଦେବ ଭୋଲେନାଥର ଛତ୍ର ଛାୟା ଅଛି,
ମହାରାଜ। ହଁ ମହାରାଜ।
ଆଉ ବିଶ୍ୱ ବ୍ରହ୍ମାଣ୍ଡର ଶ୍ରେଷ୍ଠ ଯୋଗୀ ବାବା ବୈଦ୍ୟନାଥଙ୍କର ଅଭୟ ଦୀକ୍ଷା ଦେଇଛନ୍ ମତେ।
ହଁ ମହାରାଜ।
ମୁଇଁ କାହାକେ ଖାତିର କରମି?
କାହାକେ ଖାତିର ନି କରନ୍ ମହାରାଜ, କାହାକେ ଖାତିର କରବାର ନାଇଁ ନା।
ଶଙ୍କର ଭଗବାନଙ୍କର ପୁଅ ବନିଛେ ରାବଣ।
ହଁ ମହାରାଜ।
ଆରେ ଲୋକ ଗୁରୁ ଦର୍ଶନ କରିଗଲେ ସାଷ୍ଟାଙ୍ଗ ଦଣ୍ଡବତ କରିକିରି ଗୁରୁକେ ମୁଡ଼ିଆ ମାରସନ୍, ଆଉ ଗୁରୁ ଶିଷ୍ୟକେ ତଲୁ ଉଠାସନ୍।
ମହାରାଜ। ହଁ ମହାରାଜ। ହଁ ମହାରାଜ।
ମହାମନ୍ତ୍ରୀ, ତମେ କହ,
ମହାରାଜ। ହଁ ମହାରାଜ।
ଗୁରୁ ଶିଷ୍ୟକେ ଉଠାଲା ବେଲକେ ମୁଡ ତଲ ହଉଛେ କି ନାଇଁ?
ହଉଛେ ମହାରାଜ।
ଏଟା ମତେ ଭଲ ଲାଗବା?
ନାଇଁ ଲାଗେ ମହାରାଜ।
ମୋର ଗୁରୁ ମୋର ସାମନାରେ ମୁଡ ତଲ କରବେ?
ନାଇଁ ମହାରାଜ।
ବିଚାର କଲେ ଯଦି ରାବଣର ମୁଡ ଉଚ୍ଚା ରହୁଛେ, ମୋର ଗୁରୁଦେବର ମୁଡ ତଲ ନା হয়।
ହଁ ମହାରାଜ।
ମୋର ଗୁରୁଙ୍କ ମୁଡ଼ିଆ ମାରବାର ଲାଗେ ଇ ରାବଣ 20ଟା ହାତରେ କୈଳାସ ପର୍ବତ କେ ଟେକି ନେଇକରି ମୁଡ଼ିଆ ମାରିଥିଲା।
ହଁ ମହାରାଜ।
এটা ସେ ରାବଣ
ମହାରାଜ।
ଯାହାର ଗୁରୁ ମୁଡ ଉପରେ ଠିଆ ହେଇକରି ପାହା ରଖିଛ।
ହଁ ମହାରାଜ।
ମହାମନ୍ତ୍ରୀ, ଆଉ ଇ ସବୁ ସମ୍ଭବ ହେଇଛେ ଶକ୍ତି ରୂପା ମା ଦୁର୍ଗାଙ୍କର ଲାଗି,
ମହାରାଜ। ହଁ ମହାରାଜ।
କାରଣ ଶକ୍ତି ସ୍ୱରୂପ ମା ଜଗଦମ୍ବା ନିଜେ ଆଶୀର୍ବାଦ କରିଛନ୍ ରାବଣ କେ।
ହଁ ମହାରାଜ।
ମହାମନ୍ତ୍ରୀ, ଇ ଜଗତର ଯେତ୍କି ପଣ୍ଡିତ ଅଛନ୍
ମହାରାଜ। ମହାରାଜ।
ମା ଦୁର୍ଗାଙ୍କର 9ଟା ରୂପ କେ ପୂଜା କରୁଛନ୍,
ହଁ ମହାରାଜ।
ନବରାତ୍ର କରୁଛନ୍,
ମହାରାଜ।
ପ୍ରତିଦିନ ଚଣ୍ଡୀ ପାଠ କରୁଛନ୍।
ହଁ ମହାରାଜ।
ହେଲେ ରାବଣ
ମହାରାଜ।
ମା ଦୁର୍ଗାଙ୍କର ଦଶ ମହାବିଦ୍ୟାଙ୍କୁ ସନ୍ତୁଷ୍ଟ କରছে।
ହଁ ମହାରାଜ।
ମୋର ଦଶୀ ମୁଣ୍ଡରେ ଏକାଥରକେ ଦଶ ମହାବିଦ୍ୟାଙ୍କୁ ସ୍ତୁତି କରିପାରସି ବୋଲି ମୁଇଁ ଦଶାନନେ।
ହଁ ମହାରାଜ।
ମହାମନ୍ତ୍ରୀ, ଶକ୍ତି ରୂପା ଦୁର୍ଗା ଯାହାକେ ଅଭୟ ଦେଇଛନ୍, ଶକ୍ତି ଦେଇଛନ୍, ସେ ରାବଣ ବାକି ଲୋକ ଖାତିର କରବ?
ମହାରାଜ। ବାକି ଲୋକ ଖାତିର ନାଇଁ କରେ ମହାରାଜ। ଶକ୍ତି ରୂପେ ଦୁର୍ଗା ଯାହାକେ ଶକ୍ତି ଦେଇଛନ୍, ବାକି ଲୋକ କାଣା?
ଆଉ ଇ ସବୁ ସମ୍ଭବ ହେଇପାରିଛେ ମୋର ଆଦ୍ୟ ଗୁରୁ ମୋର ମାର ଲାଗି।
ହଁ ମହାରାଜ।
ଆଉ ଯେନ୍ ସନ୍ତାନ ନିଜର ମା ବାପାକେ ଗୁରୁ ଭଲିଆ ମାନୁଛେ, ତମେ ଜାଣିଥିବ ସେ କେଭେ କେନ୍ସି ଠନେ ନା ହାରେ।
ହଁ ମହାରାଜ। ହଁ ମହାରାଜ। ହଁ ମହାରାଜ।
ଆଜ ରାବଣ ନିଜର ପ୍ରଥମ ଗୁରୁ ମା ନିକଷଙ୍କର କଥାକେ ଅକ୍ଷରେ ଅକ୍ଷରେ ପାଳନ କରିଛେ ବୋଲି ଆଜ ଦଶ ଦିଗପାଲ ପାତଲେ ଖଟୁଛନ୍,
ହଁ ମହାରାଜ।
33 କୋଟି ଦେବତା ଗୋଡ଼ ଘଷୁଛନ୍, 14 ବ୍ରହ୍ମାଣ୍ଡ ଆଜ ମୋର ପାହାତଲେ ଖଟୁଛେ।
ହଁ ମହାରାଜ। ହଁ ମହାରାଜ।
ଇ ଲୋକେ କହିବେ କେତେ ଲୋକ କାନଭୂଷିତ କି ଦେଇ ନେଇଛନ୍,
ମହାରାଜ।
ଇଆଡୁ ସିଆଡୁ ରାବଣର ବିରୋଧରେ ଭଡ଼କାଉଛନ୍ ଯେ ଲୋକ କହୁଛନ୍ ରାବଣ ଗର୍ବ କରୁଛେ, ରାବଣ ଫୁଟାଣି ମାରୁଛେ।
ହଁ ମହାରାଜ। ମହାରାଜ। ହଁ ମହାରାଜ।
ତୁମେ କହ,
ହଁ ମହାରାଜ।
ରାବଣ କେବେ ଗର୍ବ କରିଛେ?
କେବେ ଗର୍ବ ନାଇଁ କରି ମହାରାଜ।
ରାବଣ କେବେ କାହାର ଉପରେ ଅତ୍ୟାଚାର କରିଛେ?
କେବେ କେବେ କାହାର
ରାବଣ କେବେ ଅନ୍ୟାୟ କରିଛେ?
କେବେ ଅନ୍ୟାୟ ନାଇଁ କରି ମହାରାଜ।
ମହାମନ୍ତ୍ରୀ, ହେଲେ ଲୋକ ଇ ରାବଣ କେ ଆଜ ଦୋଷୀ ଥାପ କରୁଛନ୍।
ମହାରାଜ। ମହାରାଜ।
ଲଙ୍କାପୁରବାସୀ, ତମେ କହ, ଇ ରାବଣର ବୁହେନ ସୂର୍ପଣଖା ମା ଦୁର୍ଗାନ ଉପାସ କରୁଛେ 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 ଭାଇର ମଙ୍ଗଳ ଲାଗେ। ମା ଦୁର୍ଗାନ ଶରଣ ପଶୁଛେ ମୋର ଭାଇର ମଙ୍ଗଳ ହଉ ବୋଲି। ଆଉ ମାଙ୍କର ଚଢା ଫୁଲ ପ୍ରସାଦ ଆନିକିରି ଇ ରାବଣ କେ ସାତଥର ଉତରଉଛେ। ମହାମନ୍ତ୍ରୀ, ଯେନ୍ ବୁହେନ ଭାଇ ଲାଗି ମା ଦୁର୍ଗାନ ମଙ୍ଗଳ କାମନା କରିକିରି ଉପାସ କରୁଛେ।
ମହାରାଜ।
ଭାଜୁତିଆ ଯେନ୍ କୁହେନ ଭାଜୁତିଆ ବଲ ଲାଗି କରିପାରୁଛେ, ସେ କୁହେନର ନାକ କାନ କାଟଲେ ସହି ହେବା?
ହଁ ମହାରାଜ, କେବେ ସହି ନି ହୁଏ ମହାରାଜ, କେବେ କେବେ ସହି ନି ହୁଏ।
ମହାମନ୍ତ୍ରୀ,
ମହାରାଜ,
ମୋର ବୁହେନର ନାକ କାନ କାଟି ନେଲେ,
ହଁ ମହାରାଜ,
ତୁମେ କହ
ହଁ ମହାରାଜ,
ଧୈର୍ଯ୍ୟ ଧରି ହେବା?
କେବେ ଧୈର୍ଯ୍ୟ ଧରି ନାଇଁ ହୁଏ ମହାରାଜ।
ଫେର ବି ଦୟା କରିଛେ ମୁଇଁ ରାମ ଉପରେ,
ହଁ ମହାରାଜ,
ଆଉ ମୋର ଦୟା ଥି ରାମ ଜି କରି ଅଛେ।
ହଁ ମହାରାଜ,
ମୁଇଁ ଚାହିଁଥିଲେ ହେନ୍ତା ରାମ ଲକ୍ଷ୍ମଣ କେ ପାଦେ ଦଲି ନେଇଥିତେ,
ହଁ ମହାରାଜ,
ହେଲେ ତୁମେ କହ ମେ ମାରିଛେ
ମହାରାଜ, ହଁ ମହାରାଜ, ହଁ ମହାରାଜ,
ଜି ଥାଉନ୍। ଆରେ ଜି ଥିଲେ ଜିପକା ଅଛି ବଇନି,
ହଁ ମହାରାଜ,
ପେଟ ପୁଷି କରି ପହଞ୍ଚି ଥାଉନ୍ ବଇନି।
ହଁ ମହାରାଜ।
ଆଉ ଇ କଥା କେ ସେ ମୁରୁଖ ମାନେ ନେ ବୁଝି କରି ରାବଣ କେ ମାରମୁ ବୋଲେ ଆଇଛନ୍। ରାବଣ କେ।
ଅସମ୍ଭବ ମହାରାଜ, ରାବଣ କେ ମାରବାର ତ ଅସମ୍ଭବ।
महामंत्री, रावण कोई बकरी का बच्चा नहीं है जो तो वन में भटके हुए वनवासी आके मार डालेंगे। ये लंकेश है। इस लंका का धरती में थोड़ा देख लो मेरे प्रजाओं को, जिन प्रजाओं को लिए इस लंकेश गर्व से कहता है मैं लंका का महाराज हूं। मेरे एक इशारे पे इस लंका का सैनिक ऐसा हजार राम लक्ष्मण को मार सकते हैं, क्योंकि ये सोने का लंका का महाराज रावण है। मेरे प्यारे प्रजाओं, दानव हूं मैं दानव, भगवान नहीं। रावण हूं मैं रावण, राम नहीं। अरे रावण कट सकता है लेकिन झुकना नहीं सीखा। मेरे प्यारे प्रजाओं, आपका